ଆପଣଙ୍କୁ ଶାଳୁଆପୁଲି ନେଚର କ୍ୟାମ୍ପ ବିଷୟରେ ଜଣାଇଥିଲି। ଆଜି ଆଉ ଏକ ନେଚର କ୍ୟାମ୍ପ ବନବିହାର ବିଷୟରେ ଜଣାଇବି। ଭଞ୍ଜନଗର ଠାରୁ ଅଳ୍ପ କିଛି ଦୂରରେ ଥିବା ଏହି ବନବିହାରରେ ଏବେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। କାହିଁକି ନା ଏଠାରେ ଆପଣ ମାତ୍ର 200 ଟଙ୍କାରେ ନିଜ ସାଙ୍ଗସାଥିମାନଙ୍କ ସହିତ, ନିଜ ଫ୍ୟାମିଲି ସହିତ ବଣଭୋଜି କରିପାରିବେ। ଆପଣ ଏଭଳି କିଛି ବାଉଁଶର ବଣ ଦେଖିବାକୁ ପାଇବେ। ଆପଣ ଦେଖିପାରୁଥିବେ, ମୋ ପଛପଟେ ପୁରା ବାଉଁଶର ବଣ ଅଛି। ସେଇ ବଣ ଭିତରେ ଏକ ଛୋଟିଆ ମଣ୍ଡପ କରାଯାଇଛି, ଯେଉଁଠି ଆପଣ ଫ୍ୟାମିଲି ସହିତ ଆପଣ ଏଠାରେ ସମୟ ବିତେଇ ପାରିବେ, ତା ସହିତ ଭୋଜି ଭାତ ମଧ୍ୟ କରିପାରିବେ। ଆପଣଙ୍କୁ ଏଭଳି କିଛି ମଣ୍ଡପ ଦେଖିବାକୁ ମିଳିବ, ଯେଉଁଠାରେ ଆପଣ ଭୋଜି କରିପାରିବେ। ମାତ୍ର 200 ଟଙ୍କାରେ ବନ ବିଭାଗ ପକ୍ଷରୁ ଏଭଳି କିଛି ବ୍ୟବସ୍ଥା କରାଯାଇଛି।
ଭଞ୍ଜନଗରରୁ 3 କିଲୋମିଟର ଦୂରରେ ଆମର ଅଛି ଏଇଟା ବନବିହାର ବୋଲି ଇଏ ଅଛି। ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟର। ତ ଆମର ଏଇଠି ପିକନିକ୍ କରିବା ପାଇଁ ସୁବିଧା ସବୁ ରଖାହେଇଛି। ପିକନିକ୍ ପାଇଁ ଆମର ଗୋଟେ 15ଟା ମଣ୍ଡପ ଅଛି ଏଇଠି। 15ଟା ମଣ୍ଡପ ପରେ ମଧ୍ୟ ଆମର ଅଲଗା ଲୋକ ପାଇଁ ବ୍ୟବସ୍ଥା କରାହେଇଛି। 15 ମଣ୍ଡପ ପରେ ମଧ୍ୟ ଆଉ ଅଲଗା ଜାଗା ମଧ୍ୟ ଦିଆହେଉଛି, କାରଣ ଏବେ ପିକନିକ୍ ସିଜନ୍ ପଳେଇ ଆସିଲା। ଆମର ଏଇଠୁ ଡିସେମ୍ବର ଟୁ ଫେବୃଆରୀ ପର୍ଯ୍ୟନ୍ତ ପୁରା ପ୍ରବଳ ଭିଡ଼ ରହିବ ଏଠି। ତ ଆମର ଏଠି ବୁଲିବା ପାଇଁ କିଛି ଛୋଟ ପିଲା ଖେଳିବା ପାଇଁ କିଛି ଖେଳଣା ରଖାହେଇଛି। ଲାଷ୍ଟକୁ ଆମର ଗୋଟେ ଡ୍ୟାମ୍ଟା ଅଛି। ସେ ଡ୍ୟାମ୍ଟା ପାଣି ଟିକେ କମ୍ ଅଛି, ତେଣୁକରି ଆମର ବୋଟିଂ ବ୍ୟବସ୍ଥା ମଧ୍ୟ ରଖାହେଇଛି ଏଠି। ଆଉ ଆମର ପ୍ରତ୍ୟେକ ଗୋଟେ ଗୋଟେ ମଣ୍ଡପକୁ ଆମର ରଖାହେଇଛି 150 ଟଙ୍କା ଲେଖାଏଁ ପଇସା ରଖାହେଇଛି। ଆଉ ଯେତେ ଜଣ ଯିବେ, ଭିଜିଟର ଯିବେ, ସେମାନଙ୍କୁ 7 ଟଙ୍କା ଲେଖାଏଁ ଏଣ୍ଟ୍ରି ଟିକେଟ୍ ରଖାହେଉଛି। ଆଉ ଆମର ସଫେଇ ପାଇଁ ଗୋଟେ କ୍ଲିନିଂ ପାଇଁ ଆମର ଗୋଟେ ଭିଏସ୍ଏସ୍ର ସବୁ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ପ୍ରତ୍ୟେକ ମଣ୍ଡପ ପାଇଁ ଲୋକ ଦେଖିକି ଆମେ ଗୋଟେ 50 ଟଙ୍କା ଲେଖାଏଁ ସଫେଇ ଚାର୍ଜ ପାଇଁ ରଖୁଛୁ। ନୂଆ ପିଲା ଆମର ଗୋଟେ ୱାଟରଫଲ୍, ଗୋଟେ ଛୋଟିଆ ଗୋଟେ ମିନି ୱାଟରଫଲ୍ କରାହେଇଛି। ସେଠି ମାଛ ଫାଛ ଛଡ଼ା ହେଇଛି, ତାକୁ ଗୋଟେ ଡିଜାଇନ୍ କରାହେଇଛି, ଝରଣା ଟାଇପ୍ ତାକୁ ଗୋଟେ କରାହେଇଛି। ଆଉ ମଣ୍ଡପ ଯାକୁ ପୁରା କ୍ଲିନ୍ କରିକି, ସଫାସୁତୁରା କରିକି, ପୁରା ସଫା କରି ରଖାହେଇଛି। ଛୋଟିଆ ଗୋଟେ ମନ୍ଦିର ମଧ୍ୟ କରାହେଇଛି। ସେଠି ଜଗନ୍ନାଥଙ୍କର, ବଳଭଦ୍ରଙ୍କର ଗୋଟେ ରଥ ଚକା ହେଇକି ରଖାହେଇଛି। ତାକୁ ପୂଜାପୂଜି ସବୁ କରାହେଉଛି। 200 ଭିତରେ ଆମର ଏଇଠି ଚାର୍ଜେସ୍। ଲୋକ ଦୂର ଦୂରାନ୍ତରୁ ଆସିଲେ ମଧ୍ୟ ଏଠି ପିକନିକ୍ କରି ଯାଇପାରନ୍ତି। ଆମର ଗାଡ଼ି ଫାଡ଼ି ରଖିବା ପାଇଁ ମଧ୍ୟ କିଛି ଫି କିଛି ରଖାହେଉନି। ଗାଡ଼ି ଫାଡ଼ି, ବାଇକ୍ ଫାଇକ୍ ନହେଲେ ତ ଆପଣ ବସ୍ ଫସ୍ ଯାହା ଆଣିଲେ ଆମ ପାର୍କିଂ ବ୍ୟବସ୍ଥା ମଧ୍ୟ କରାହେଇଛି, କିନ୍ତୁ ପାର୍କିଂ ପଇସା କିଛି ନିଆହେଉନି। ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏସବୁ ସୁବିଧା ଆମର କରାହେଇଛି।
ବନବିହାର ପରେ ପରେ ଆପଣ ଡ୍ୟାମ୍ ଦେଖିବାକୁ ପାଇବେ, ଭଞ୍ଜନଗର ଡ୍ୟାମ୍, ଯେଉଁଠି ଆପଣ ବୋଟିଂ ମଧ୍ୟ କରିପାରିବେ। ନଗର ଅଞ୍ଚଳରେ ବୁଲିବାକୁ ପ୍ଲାନ୍ କରୁଛନ୍ତି ତ ଦୁଇଟା ନେଚର କ୍ୟାମ୍ପ ମୁଁ ଆପଣଙ୍କୁ ସଜେଷ୍ଟ କରିବି। ଗୋଟେ ହେଉଛି ଶାଳୁଆପୁଲି ନେଚର କ୍ୟାମ୍ପ, ଦ୍ୱିତୀୟଟି ହେଉଛି ବନବିହାର। ଆପଣ କେଉଁଠିକୁ ଯାଉଛନ୍ତି ଏବଂ ଯଦି ଯାଇଛନ୍ତି ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ମତାମତ ସେୟାର କରିବେ।